ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୁରା ଆଇନ ଉପରେ ରୋକ ଲଗାଇବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ଦୁଇ ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ପୁରା ଆଇନକୁ ସ୍ଥଗିତ ରଖିବା ପାଇଁ କୌଣସି ଯୁକ୍ତି ନାହିଁ, କିନ୍ତୁ ଆଇନରେ ଥିବା କିଛି ବିବାଦୀୟ ଧାରାକୁ ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ରୋକ ଲାଗିବ। ଦୁଇ ମୁଖ୍ୟ ଧାରାକୁ ସ୍ଥଗିତ ରଖିଛନ୍ତି ଖଣ୍ଡପୀଠ। ତେବେ ସମ୍ପତ୍ତି ଉପରେ ଜିଲ୍ଲାପାଳ ନେଇପାରିବେ ନାହିଁ ନିଷ୍ପତ୍ତି। ଜିଲ୍ଲାପାଳଙ୍କ ଅଧିକାର ଉପରେ ସ୍ଥଗିତାଦେଶ ଲଗାଇଛନ୍ତି କୋର୍ଟ। ୱାକଫ ଜମିକୁ ନେଇ ଟ୍ରିବ୍ୟୁନାଲ ବିଚାରାଧୀନ ଥିବା ବିବାଦର ସମାଧାନ କରିପାରିବେ ନାହିଁ ଜିଲ୍ଲାପାଳ। ଧାରା 374 ଉପରେ କଟକଣା ଲଗାଇଛନ୍ତି କୋର୍ଟ। 5 ବର୍ଷ ଜରୁରୀ ଥିବା ପ୍ରାବଧାନ ଉପରେ ମଧ୍ୟ ଲଗାଇଛି କଟକଣା। ତେବେ 5 ବର୍ଷ ଧରି ଇସାଲ ଅନୁସରଣ କରୁଥିବା ଧାରା ଉପରେ ମଧ୍ୟ ସ୍ଥଗିତାଦେଶ ଲାଗିଛି। ଏହା ନିର୍ଦ୍ଧାରଣ କରିବାକୁ କୌଣସି ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ସ୍ଥଗିତାଦେଶ ଜାରି ରହିବ।
The Honorable Supreme Court has made very categorical interim order today. Number one, there is no stay on the amendments brought in by the central government headed by Maniya Narendra Modi ji. So there is no stay on the amendments. Only there is a interim order in favor of the petitioners regarding that they cannot be deprived of the Waqf property without following the procedure laid down in the law, including the amended law. Third, that if any Waqf has to be taken by the government or the possession has to be taken back, that the procedure laid down in the Waqf Act, including the amendment of the Waqf, that procedure has to be followed by the tribunal as well as by the Honorable High Court. So after judgment of the tribunal only that order can be given effect to. So that is the very clear order today by the Honorable Supreme Court.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଲାଇଭ୍ରେ ଯୋଡ଼ିଛନ୍ତି ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର ଅଛନ୍ତି ଆମ ସହିତ। ବିଭୂତି, ଯେଉଁଭଳି ଭାବରେ ଏ ୱାକଫ ବିଲ୍କୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ରାୟ ଆସିଛି କି ଯେଉଁଭଳି ଭାବରେ ଯେଉଁ ରହିଥିଲା ତାକୁ ନେଇକି ମଧ୍ୟ ରୋକ ଲଗାଇଛନ୍ତି, ତେବେ ଅପଡେଟ୍ କ'ଣ ରହୁଛି ବିଭୂତି?
ଦେଖନ୍ତୁ ମନୋଜ, ଯଦି ଦେଖିବେ ୱାକଫ ବା ଦାନ, ଏଇ ୱାକଫ ବୋର୍ଡ ଗଠନ ହେଇଛି ଭାରତବର୍ଷରେ 1923 ମସିହାରୁ। 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ୱାକଫ ଚାଲି ଆସିଛି ବା ଦାନ, ଯିଏ ଚାହିଁବେ ଆଲ୍ଲାଙ୍କୁ କୌଣସି ସମ୍ପତ୍ତି ତାଙ୍କର ଦାନ କରିପାରିବେ। ତାର ତଦାରଖ କରିବା ପାଇଁ ୱାକଫ ବୋର୍ଡ ରହିଛି। ଏବଂ ୱାକଫ ବିଲ୍ ବା ୱାକଫ ଆଇନ ଯେତେବେଳେ ଆସିଲା, ୱାକଫ ଆକ୍ଟ ସଂଶୋଧିତ ଆକ୍ଟ 2025 ଦେଶରେ ଆସିଛି। ଏବଂ ଯଦି ଆପଣ ଦେଖିବେ, ପ୍ରଥମ ଆଇନ ୱାକଫ ଆଇନ 1954ରେ ଥିଲା, ତାକୁ ରିପ୍ଲେସ୍ କରିଥିଲା 1955 ୱାକଫ ଆକ୍ଟ। ତା ପରବର୍ତ୍ତୀ ସମୟରେ ୱାକଫ ଆମେଣ୍ଡମେଣ୍ଟ ଆକ୍ଟ 1995ରେ ଆସିଲା, ୱାକଫ ଆମେଣ୍ଡମେଣ୍ଟ ଆକ୍ଟ 2013ରେ ଆସିଲା ଏବଂ ଏବେ 2025। ଏବଂ 2025 ୱାକଫ ଆମେଣ୍ଡମେଣ୍ଟ ଆକ୍ଟ ଯେତେବେଳେ ଦେଶରେ ଲାଗୁ ହୋଇଛି ଏବଂ ତାକୁ ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ଦାୟର ହେଇଥିଲା, ତାର ଶୁଣାଣି କରିଥିଲେ ମାନ୍ୟବର ସର୍ବୋଚ୍ଚ ଖଣ୍ଡପୀଠ। ମାନ୍ୟବର ସର୍ବୋଚ୍ଚ ଖଣ୍ଡପୀଠଙ୍କ ମୁଖ୍ୟ ବିଚାରପତି, ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ଏହାର ଶୁଣାଣି କରି ମେ 22 ତାରିଖରେ ରାୟକୁ ସଂରକ୍ଷିତ ରଖିଥିଲେ ଏବଂ ତାର ରାୟ ଆଜି ପ୍ରକାଶ ପାଇଛି। ଇଏ ଗୋଟେ ଅନ୍ତରୀଣ ନିର୍ଦ୍ଦେଶ ଏବଂ ଏ ଅନ୍ତରୀଣ ନିର୍ଦ୍ଦେଶରେ କୁହାଯାଇଛି, ଯେଉଁ କ୍ଷମତା ଦିଆଯାଇଛି ୱାକଫ ଆମେଣ୍ଡମେଣ୍ଟ ଆକ୍ଟରେ, ଯେ ରାଜ୍ୟ ବା ଜିଲ୍ଲାପାଳଙ୍କର ଯେଉଁ କ୍ଷମତା ରହିଛି, କୌଣସି ବିବାଦୀୟ ଜମିକୁ ସେ ଘୋଷଣା କରିପାରିବେ ଇଏ କାହାର ଜମି, ଇଏ କୌଣସି ଉତ୍ତରାଧିକାରୀ ଜମି ବା ୱାକଫ ଜମି, ତା ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେଇଭଳି ଭାବରେ ଜଣେ ବ୍ୟକ୍ତି ଯିଏ ୱାକଫ ବା ଦାନ କରିବ, ସେ ଅତି କମ୍ରେ 5 ବର୍ଷ ମୁସଲିମ ଧର୍ମାବଲମ୍ବୀ ବା ଧର୍ମ ଅବଲମ୍ବନ କରିଥିବା ଦରକାର। ଏ ନିୟମ ରହିଥିଲା ଏ ଆମେଣ୍ଡମେଣ୍ଟ ଆକ୍ଟରେ, ତା ଉପରେ ମଧ୍ୟ ରୋକ ଲଗାଇଛନ୍ତି। କାହିଁକି ନା ମୂଳ ଆଇନ କହୁଛି ସେ ମୁସଲିମ ଲୋକ ହୁଅନ୍ତୁ ବା ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ସେ ଚାହିଁଲେ ତାଙ୍କର ସମ୍ପତ୍ତି ୱାକଫ ବା ଦାନ କରିପାରିବେ। ସେଇଭଳି ଭାବରେ ୱାକଫ ବୋର୍ଡରେ ଯେଉଁ ଅଣ ମୁସଲିମ ଲୋକଙ୍କୁ ନେବା ପାଇଁ ଗୋଟେ ବ୍ୟବସ୍ଥା ହେଇଥିଲା, ତା ଉପରେ ରୋକ ମଧ୍ୟ ଲଗାଯାଇଛି। ଏବଂ ରୋକଟି ଏଇଆ ଲାଗିଛି, ଯଦି ରାଜ୍ୟ ୱାକଫ ବୋର୍ଡ ହେଉଛି ତାହେଲେ ସର୍ବାଧିକ 3 ଜଣ ଅଣ ମୁସଲିମ ଏବଂ କେନ୍ଦ୍ର ୱାକଫ ବୋର୍ଡ ହେଲେ ସର୍ବାଧିକ 4 ଜଣ ଅଣ ମୁସଲିମ ରହିପାରିବେ। ଏବଂ ତା ସହିତ ଜଣେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ୱାକଫ ବୋର୍ଡରେ ନିଯୁକ୍ତ ହୁଅନ୍ତି, ସେ ଜଣେ ଆଡମିନିଷ୍ଟ୍ରେଟିଭ୍ ଅଫିସର ଏବଂ ସେ ଆଡମିନିଷ୍ଟ୍ରେଟିଭ୍ ଅଫିସର ଜଣେ ମୁସଲିମ ହେଇଥିବ ବୋଲି ପୁରୁଣା ଆଇନରେ ବ୍ୟବସ୍ଥା ଥିଲା ଏବଂ ସଂଶୋଧିତ ଆଇନରେ ଏହା ରଖାଯାଇଛି, ସେ ମୁସଲିମ ହୁଅନ୍ତୁ ବା ଯେକୌଣସି ଧର୍ମାବଲମ୍ବୀର ଆଡମିନିଷ୍ଟ୍ରେଟିଭ୍ ଅଫିସର ହୁଅନ୍ତୁ, ସେ ରହିପାରିବେ। ତା ଉପରେ ମଧ୍ୟ ରୋକ ଲଗାଇଛନ୍ତି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏ ସମସ୍ତ ରୋକ ଲାଗିଛି। ଜଷ୍ଟିସ୍ ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗାଭାଇ, ଜଷ୍ଟିସ୍ ଅଗଷ୍ଟିସ୍ ଜର୍ଜ ମସିଙ୍କୁ ନେଇ ଖଣ୍ଡପୀଠ ଏ ଶୁଣାଣି କରି ଏଇ ଯେଉଁ ରାୟ ସଂରକ୍ଷିତ ରଖିଥିଲେ, ଯେଉଁ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି, ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହା ଲାଗୁ ହେବ। ଏସବୁ ଦିଗ ଉପରେ, ଏସବୁ ଧାରା ଉପରେ ଅନ୍ତରୀଣ ରହିତାଦେଶ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏବଂ ଯଦି ଆପଣ ଦେଖିବେ, ଏ ଆମେଣ୍ଡମେଣ୍ଟ ବିଲ୍ଟି ରାଜ୍ୟ ପ୍ରଥମେ ଲୋକସଭାରେ ଆଗତ ହୋଇଥିଲା, ଏପ୍ରିଲ 3ରେ ପାରିତ ହୋଇଥିଲା। ଏପ୍ରିଲ 3ରେ, ଏପ୍ରିଲ 4ରେ ରାଜ୍ୟସଭାରେ ଆମେଣ୍ଡମେଣ୍ଟ ବିଲ୍ ପାରିତ ହୋଇଥିଲା। ତାପରେ ବିଲ୍ ରାଷ୍ଟ୍ରପତିଙ୍କ ପାଖକୁ ଯାଇଥିଲା। ଏପ୍ରିଲ 5ରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରି ଏ ଆଇନରେ ବା ସଂଶୋଧିତ ଆଇନରେ ଲାଭ କରିଥିଲା ଏବଂ ଯାହାକୁ କି ଚ୍ୟାଲେଞ୍ଜ କରିଥିଲେ କଂଗ୍ରେସ ସାଂସଦ ମହମ୍ମଦ ଜୱାଦ, AIMIM ସାଂସଦ ଆସାଦୁଦ୍ଦିନ ଓୱାସୀ ଏବଂ ୟାଙ୍କ ବ୍ୟତୀତ ଏକାଧିକ ପିଟିସନ୍ ମଧ୍ୟ ଦାୟର ହେଇଥିଲା ଏବଂ ସେ ପିଟିସନ୍ ଉପରେ ଇଣ୍ଟରଭେନିଂ ପିଟିସନ୍ ମଧ୍ୟ ଦାୟର କରିଥିଲେ ହରିୟାଣା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଆସାମ ଭଳି ରାଜ୍ୟ ଏବଂ ଉଭୟ ପକ୍ଷକୁ ଶୁଣାଣି କରିଥିଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏ ନିର୍ଦ୍ଦେଶ ଦେଇଛନ୍ତି, ଏ ଯେଉଁ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି ଏବଂ ସେ ମନା କରିଛନ୍ତି ଯେ ସମ୍ପୂର୍ଣ୍ଣ ଆମେଣ୍ଡମେଣ୍ଟ ଆକ୍ଟକୁ ନିଷିଦ୍ଧ କରାଯାଇ
ନିହାତି ଭାବରେ ଇଏ ଖଣ୍ଡପୀଠ ବର୍ତ୍ତମାନ ସମୟରେ ଦୁଇଟି ମୁଖ୍ୟ ଧାରାକୁ ସ୍ଥଗିତ ରଖିଥିବା ମଧ୍ୟ ଜଣାପଡ଼ିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର ଏ ସମ୍ପର୍କରେ।